ନବୀନା ପାଖକୁ ଦୌଡ଼ି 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 ମୋ ଗୋଡ଼ରୁ ପାଳି ମରିଗଲା। ପୁଅ ଝିଅ ଦୁଇଟା ମାରିଦେଲେ। ଗୁଣ୍ଡା ଅଛନ୍ତି 2 ଜଣ, 3 ଜଣ, 4 ଜଣ ଗୁଣ୍ଡା ଅଛନ୍ତି। ମାଇଲେ, ବାନ୍ଧିକି ବାଡ଼େଇଲେ, ଖାଇବାକୁ ଦେଲେନି। ମୋତେ କହିଲା ଯା। ୟା ଆଇନ କାନୁନ କୁଆଡ଼େ ଯାଇଛି ସବୁ? ଆଇନ କାନୁନ ସବୁ କୁଆଡ଼େ ଯାଇଛି? ପୁଅ ମଲା, ଝିଅ ମଲା, ମୋ ବି ନ୍ୟାୟ ନାହିଁ। ମୋତେ ବାଡ଼େଇକି ମାଇଲେ, ୟା ବି ନ୍ୟାୟ ନାହିଁ। ସେ ହେଉଛନ୍ତି ଛୋଟ ଜାତି, ମୁଁ ହେଉଛି ଗୋଟେ ସଭ୍ୟ ଘରର ଝିଅ। ମୋତେ ଆଶ୍ରମରେ ଦେଇକି କଲେକ୍ଟର ମାଡ଼ ଖୁଆଉଛି ମୋ ଗାଁ ଲୋକଠୁ ପଇସା ଖାଇକି, କ୍ରିମିନାଲଙ୍କଠୁ ପଇସା ଖାଇକି କଲେକ୍ଟର ମୋତେ ମରଣ କରିବ ବୋଲି ଚାହୁଁଛି। ଏଇ ପାତ୍ରପଡ଼ା ଯେଉଁ ମୂକ ବଧିର ଆଶ୍ରମ, ଗୋଟେ ପଟୁ ରଖିଛନ୍ତି ଜୱାନ ମାଇକିନିଆ ଆଉ ଏଇ ଭାଇନାଙ୍କ ଭଳି ଲୋକ 5ଟା, ଆଉ ସେ ସ୍ତ୍ରୀ ଲୋକ ଅଧା ସ୍ତ୍ରୀ ଲୋକ, ସେ କ୍ରିମିନାଲ ହରା ମୁଁ ଜାଣିନି। ମୋତେ କଲେକ୍ଟର ଅଫିସକି ଏ କାଗଜ ନେଇକି ଗଲି, ମୋ ଜାଗା ବାରି କାଗଜ ଏଇଟା ନେଇକି ଗଲି। କଲେକ୍ଟର କହୁଛି ଏଠୁ ଯା, ଏଠୁ ଯା। ସେଠୁ ଆଉ ଗୋଟେ ପୁରୁଣା କଲେକ୍ଟର ଗୋଟେ ଲୋକ କହିଲା ସେ କଲେକ୍ଟରକୁ ଯା। ମୁଁ ବସିଛି ବେଳ ବୁଢ଼ୀ ଘଡ଼ିଏ ରାତି ଯେ ମୋତେ ଅଟୋରେ 2ଟା ସ୍ତ୍ରୀ ଲୋକ ଆଣିକି ଜଙ୍ଗଲ ଭିତରେ ପୁରେଇଲେ। ମୁଁ କହିଲି ଇଆଡ଼େ କୁଆଡ଼େ, ମୁଁ ଏଠି ରହିବିନି। ନା ସାରେ କହିଛନ୍ତି ଏଇଠି ରହ। 3 ଦିନ ଖାଇବାକୁ ଦେଲେ, ଗାଧେଇବାକୁ ଦେଲେ, ଆଉ ପାଣି ଦେଲେନି ଗାଧେଇବାକୁ, ଖାଇବାକୁ ବି ଦେଲେନି। ସେଥିରେ ମୋତେ ଗାଳି କଲେ। ମୁଁ କହିଲି ବାପା ପାଣି ଦଉନ ମୋତେ। ମୋତେ ଅଭାଷା ଭାଷା କି କହିଲେ। ସେଇ କାଳିଆ ହେଇକି ପିନୁ ବୋଲି ଗୋଟେ ତାଙ୍କ ଚାର୍ଜ ନେଇଛି, କହିଲା ତୁ କାହିଁକି ଏଠି ଭାଷା କହିଲା। ମୁଁ ସେଠୁ କହିଲି ବାଡ଼ି ପଶା, ତୁ ତାକୁ ରଖିଛୁ ଆଉ ବାଡ଼ୁଆ ଟୋକା। ସେ ସେମିତି କହିଛି, ମୁଁ କହୁଛି ବା ତାଙ୍କ କଥା ଏକ ମୋ କଥା କହୁଛି। ସାରୁଙ୍କୁ କହିଲେ ସାର୍ ମୋତେ ଗାଳି କରିବେନି? ତା ମାଇକିନା କହିଲା ଏ ଚା ତାଲା ପକା। ଏଇ ପାତ୍ରପଡ଼ା ଯେଉଁ ନାଗେଶ୍ୱର ମନ୍ଦିର ଆଗକୁ। ମୁଁ ଚା ଗାଧେଇକି ବାହାରେ ଗାଧେଇଲି। ସାରେ କହିଲେ ହଉ ଏଠି ନ ଦଉଛନ୍ତି ବାହାରେ ଗାଧେଇବୁ। ମୁଁ ବାହାରେ ଗାଧେଇକି ଆଇଲି। ମାଲିକ ନା ମୋତେ ଆଣିଥିଲେ ପାଢ଼ୀ ବାବୁ, ପାଢ଼ୀ ବାବୁ, ଭୁବନେଶ୍ୱର ପାଢ଼ୀ ବାବୁ। ସେଠୁ ମୋତେ କହିଲେ ଅଲଗା ଘର ଦେଲେ। ସେ କ୍ରିମିନାଲ ମାନେ କହିଲେ ଇଏ କାହିଁ ଅଲଗା ଘର ଦେଲା, ଆକୁ ରଖେଇ ଦେବାନି, କେମିତି କେମିତି ହେଲେ ବିଦା କର ବୋଲି କହିଲେ। ମୁଁ କାହିଁ ଏତେ କଥା ଜାଣିମି? ଗାଧେଇକି ନାଇଁ, ଗୋଟିଏ ପୁଅ ରାୟପୁରରେ ଅଛି। ବଡ଼ ପୁଅକୁ ବଡ଼ ଝିଅକୁ ମରଡ଼ କରିଦେଲେ ମୋ ଗାଁ ବାଲା। ଜାଗା ବାରି ଦଉନାହାନ୍ତି, ଘର ଦୁଆର ଦଉନାହାନ୍ତି। ମୋତେ ମାରିକି ପାଣିକି ଫୋପାଡ଼ିକି 2 ଲକ୍ଷ ଟଙ୍କାର ସାମାନ ନେଇଗଲେ। କେହି ଶୁଣୁନାହାନ୍ତି। ଏଠି ସେମିତି ଏଠି ନାଗିଲେ 10 ଏକର ଜାଗାର ପଟ୍ଟା, 25 ଡିସିମିଲି ଘର ବାରି କାଗଜ, 8.5 ଖଣ୍ଡ। ଏଇ ଭୁବନେଶ୍ୱର ଆଖି ତ ଅନ୍ଧ କରିଦେଇଥିଲେ। ମୁଁ ଭୁବନେଶ୍ୱର ଇଏକୁ ଆସେ ମେଡ଼ିକାଲକୁ, ସେ ଆଉ ବର୍ଷେ ଯାଏ ଅପରେସନ୍ କଲେନି। ମୋତେ ଗୋଟିଏ ଝିଅ ସେ ଠାକୁର ଭଳିଆ ଆଖି ଅପରେସନ୍ କଲା, ଦୁନିଆ ଦେଖେଇଲା। ତଥାପି ମୁଁ କାଗଜ 14 ଦିନ ରହିଲି। ସେ ବେଗ ଏଡ଼େ ବଡ଼ ବେଗ ଉଠେଇକି ନେଇଗଲା, ନେଇଗଲା ବେଗ। କିଏ ନେଲା ବେଗ, କିଏ ନେଲା, ମୁଁ ଖୋଜୁଛି। ଥାନାରେ ପଶିଲା ଆସି ଥାନା ବାବୁ କହିଲେ ଆଏସି ଅଫିସରେ କହ। ସେଠି କହିଲେ ଆସିକି ଗୋଟେ ଇଏ ଦାସ ବେଲି ଲୋକ ଆଇଲା, ଆସିକି କହୁଛି କ'ଣ ହେଲା, ତୋ ପୁଅ ଫୋନ୍ ନମ୍ବର ଦିଏ, ତୋ ଝିଅ ଧରମ ଝିଅ ସିଏ କୋଉଆଡ଼େ।
ଆଶ୍ରମର ଗୁଣ୍ଡା ମାନେ କେତେ ଜଣ ଅଛନ୍ତି?
ଗୁଣ୍ଡା ଅଛନ୍ତି 2 ଜଣ, 3 ଜଣ, 4 ଜଣ ଗୁଣ୍ଡା ଅଛନ୍ତି ଆଜ୍ଞା। ଆଜ୍ଞା, ମାଇଲେ, ବାନ୍ଧିକି ବାଡ଼େଇଲେ, ଖାଇବାକୁ ଦେଲେନି। ମୋତେ କହିଲା ଯା। ମୁଁ ଗଲା ଆସିକି ସେ ପାଣ ଲୋକଟା କହିବ।
ଆସିଥିଲେ ସରକାରଙ୍କ ପାଖକୁ ଗୁହାରି ଜଣେଇବା ପାଇଁ?
ଆଜ୍ଞା, ନାଇଁ, କେହି କିଛି କହିନାହାନ୍ତି। ମୋତେ ଗୋଟେ କାଗଜ ପୁଅ ଦେଇଛନ୍ତି ଲେଖିବା ପାଇଁ, କେହି ଲେଖି ଦେଉନାହାନ୍ତି। କ'ଣ କରିବି? ନବୀନା ପାଖକୁ ଦୌଡ଼ି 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 ମୋ ଗୋଡ଼ରୁ ପାଳି ମରିଗଲା। ପୁଅ ଝିଅ ଦୁଇଟା ମାରିଦେଲେ। ସିଏ ବୁଝିଲେନି। ଆଙ୍କ ପାଖକୁ ଥରେ ଆସିକି ନେଉଟିକି ଗଲି, ଆଉ ଥରେ ଆସିଲି, ମୋତେ ସେ ଆଙ୍କ ଲୋକ ନେଇକି ଆଶ୍ରମରେ ଛାଡ଼ିଲେ। ମୋତେ ସେ କାଳିଆ ଟୋକା କହୁଛି ଯା, ତତେ ଯିଏ ଛାଡ଼ିଛି ସିଏ କଥା ବୁଝିବ। ଆଉ ଗୋଟେ ଥାନାରେ ଅଛି, ସେ I Singh କହୁଛି ସେ ମୂକ ବଧିର ଜାଗା, ଆକୁ କାହିଁ ରଖିବେ, ଆକୁ ରଖିବେନି। ହେଲା। କେତେ କଥା କହୁଛନ୍ତି ସେମାନେ। ସାରେ, ପୁଅ ମଲା, ଝିଅ ମଲା, ମୋ ବି ନ୍ୟାୟ ନାହିଁ। ମତେ ବାଡ଼େଇକି ମାଇଲେ, ୟା ବି ନ୍ୟାୟ ନାହିଁ। ସେ ହଉଛନ୍ତି ଛୋଟ ଜାତି, ମୁଁ ହଉଛି ଗୋଟେ ସଭ୍ୟ ଘରର ଝିଅ। ମତେ ଆଶ୍ରମରେ ଦେଇକି କଲେକ୍ଟର ମାଡ଼ ଖୁଆଉଛି ମୋ ଗାଁ ଲୋକଠୁ ପଇସା ଖାଇକି, କ୍ରିମିନାଲଙ୍କଠୁ ପଇସା ଖାଇକି କଲେକ୍ଟର ମତେ ମରଣ କରିବ ବୋଲି ଚାହୁଁଛି। କୁହନ୍ତୁ, ଏ ଦୁନିଆରେ ମୋର କେହି ନାହାନ୍ତି ବୋଲି ବାପା ଘର ଚାରି ବଖରା ଘର ଟାଇଲି ନେଇଗଲେ। ଏଇ ଖୋର୍ଦ୍ଧା। ମତେ କାହିଁ ତୁ ଆଶ୍ରମକୁ ନ ମତେ ତଡିଦେଲୁ, ମୁଁ ଆଉଥିଲି। ଲୋକଙ୍କୁ କହିଲା ପୁରୁଣା କଲେକ୍ଟର ପାଖକୁ ଯା। ମୁଁ ତ ଗଲି, ମତେ ବସେଇ ବସେଇ ବେଳ ବୁଡ଼ୁକୁ ଛାଡ଼ି ଆଣିକି ଜଙ୍ଗଲ ଭିତରେ। ହଉ ରଖିଲ, କିଛି କଥା ନାହିଁ, ମୋର କେହି ନାହାନ୍ତି, ମୁଁ ଖାଇବାକୁ ପାଉନି, ରଖିଲ। ମତେ ତ ଖାଇବା ପାଇଁ ଦଲନି କି ଗାଧେଇବା ପାଇଁ ଦଲନି, ମୁଁ କାହିଁକି ସେ ଆଶ୍ରମରେ ରହିବି? ଆଶ୍ରମ କୋଠା ଦେଖିବା ପାଇଁ। ହଁ?